କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଖଣ୍ଡିଆ ବନାଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରେଞ୍ଜରୁ କାର୍ଯ୍ୟରତ ବନ କର୍ମଚାରୀଙ୍କ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ। ଆଦିବାସୀ ସମ୍ବଲପୁରୀ ଆଧୁନିକ ନୃତ୍ୟ ସଙ୍ଗୀତରେ ମଞ୍ଚ ଦୁଲୁକିଥିଲା। ବାଲିଗୁଡ଼ା ଓ କୋଟଗଡ଼ ରେଞ୍ଜର ପକ୍ଷରୁ ଲୋକନୃତ୍ୟ ଓ କ୍ଷୁଦ୍ର ନାଟ ମଧ୍ୟରେ ଜଙ୍ଗଲ କ୍ଷୟ, ବନ୍ୟଜନ୍ତୁ ସୁରକ୍ଷା ଉପରେ ସଚେତନ ଧର୍ମୀ ନାଟକ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। DFO Biswaraj Panda, ACFO Soumyaranjan Sahu, Manoranjan Bag, Prafulla Mallick, ranger Atulya Kumar Mohanty ଉପସ୍ଥିତ ରହି କଳା ନୈପୁଣ୍ୟ ପ୍ରଦର୍ଶନ କରିଥିବା କଳାକାରଙ୍କୁ ପୁରସ୍କୃତ କରିଥିଲେ। ଦୀର୍ଘ 10 ବର୍ଷ ହେବ ଜଙ୍ଗଲ ପରିବେଶ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସଚେତନ କରୁଥିବା ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କୁ ବାଲିଗୁଡ଼ା DFO Biswaraj Panda ସମ୍ମାନିତ କରିଥିଲେ। ଫରେଷ୍ଟର ପ୍ରଭାତ କୁମାର ଦୋରା ଓ ଲିଜା ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ଅଶୋକ ପଟ୍ଟନାୟକଙ୍କ ରିପୋର୍ଟ।